Hello my dear students, 10th class life ସାଇନ୍ସକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ତୃତୀୟ ଅଧ୍ୟାୟ ଯେଉଁ ପରିବହନ ଓ ସଞ୍ଚାଳନ ଅଛି, ତାରି 3 ନମ୍ବର ପାର୍ଟ ପାଇଁ କିଛି 61ରୁ 90 ପର୍ଯ୍ୟନ୍ତ ଯେଉଁ 30ଟି କୋଶ୍ଚିନ୍ ଆଲୋଚନା କରି ଆମ ଏ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ପାଖ ପଡ଼ୋଶୀ କିଏ ବା ଆପଣଙ୍କ ଭାଇ ଭଉଣୀ, ରିଲେଟିଭ୍ସ ଯଦି ସପ୍ତମରୁ ଦଶମ ପର୍ଯ୍ୟନ୍ତ ଅଛନ୍ତି, ଦେନ୍ ସେମାନଙ୍କୁ ଏ ଚ୍ୟାନେଲ୍ ସେୟାର କରିକି ଜଣାନ୍ତୁ। କାହିଁକି ନା ବେସିକାଲି 10th ପାଇଁ ମୋ ଚ୍ୟାନେଲରେ ଏଇଟା ତ ଆମର TBWର କୋଶ୍ଚିନ୍ ଗୁଡ଼ାକ, ଦେନ୍ ଆସିବ ଆମର ସୌରଭର ଆଉ ଅସ୍ତାର, ଏମିତି ତିନି ତିନିଟି ମେନ୍ ଟେଷ୍ଟ ପେପର୍ ଗୁଡ଼ାକର କୋଶ୍ଚିନ୍ ଗୁଡ଼ାକ ମାନେ ଅପଲୋଡ଼ ହେଉଛି। ତ ମୋର ଏଇଟା TBW ସରିଲା ପରେ ଦେନ୍ ଆସିବ ସୌରଭ। ମୋର ଇଂଲିଶର ସୌରଭର ଟେଷ୍ଟ ପେପର୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଅନ୍ୟ ସବଜେକ୍ଟ ଗୁଡ଼ାକର ବି ମୋର ତିନି ତିନିଟା ଟେଷ୍ଟ ପେପର, ମାନେ ପ୍ରତି ସବଜେକ୍ଟ ପ୍ରତି ମାନେ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଗୁଡ଼ାକ ଅପଲୋଡ଼ ହେବ। ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଆଉ ଦୟାକରି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ବେଶୀ ସମୟ ନେଉନି ମୁଁ ଆପଣଙ୍କର। ଚାରିଟା ଅପସନ୍ ଭିତରୁ ଖାଲି ଯେଉଁଟା ରାଇଟ୍ ଆନ୍ସର୍, ତାକୁ ହିଁ ମୁଁ କ୍ଲିକ୍ କରି କରି ଯାଉଛି। ଠିକ୍ ଅଛି? ତ ବେଶୀ ସମୟ ବି ନାହିଁ। ଭିଡ଼ିଓର ଲେନ୍ଥଟା ଆମର 10 ମିନିଟ୍ସ ମ୍ୟାକ୍ସିମମ୍ ଯାଉଛି। ତ ୱରିଡ୍ ବି ହେବାର ନାହିଁ କି ଆପଣଙ୍କର ମୁଁ ଅଧିକା ସମୟ ନେଇ ଦେଉଛି। ତ ଟିକେ ଟିକେ ସମୟକୁ ୟୁଜ୍ କରନ୍ତୁ। ଆପଣଙ୍କ ସମୟ ଆପଣଙ୍କ ଭବିଷ୍ୟତକୁ ଏ ସମୟ ହିଁ ବହୁତ ଭଲସେ ଗଢ଼ିଦେବ। ତ ଚାଲନ୍ତୁ ଆରମ୍ଭ କରିବା 61ରୁ 9, ଠିକ୍ ଅଛି, 30ଟି କୋଶ୍ଚିନ୍କୁ। ଦେଖନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? 61, 61, ରାଇଟ୍। ତ ପ୍ଲାଜମାରେ ଥିବା ପ୍ରୋଟିନ୍ର ନାଁ କ'ଣ? ଯେଉଁ ପ୍ଲାଜମା ଅଛି ଆମର, ଯେଉଁ ବ୍ଲଡ଼ ଅଛି, ଆକ୍ଚୁଆଲି ଏତେ ପ୍ଲାଜମା, ତ ପ୍ଲାଜମାରେ ଆମର RBC ଗୁଡ଼ାକ ଅଛନ୍ତି। କିଛି ପ୍ଲାଜମାରେ ବି କିଛି ଆମର ପ୍ରୋଟିନ୍ ଅଛନ୍ତି। ୟାକୁ ଆମେ କ'ଣ କହୁଛେ? ୟାକୁ ଆମେ ଆଣ୍ଟିବଡି କହୁଛେ। ଯେଉଁ ଆଣ୍ଟିଜେନ୍ ଅଛି, ଆଣ୍ଟିଜେନ୍ ଆକ୍ଚୁଆଲି ଆମର RBCର ପ୍ରୋଟିନ୍ଟା, ଠିକ୍ ଅଛି। ତ ନିର୍ଦ୍ଦିଷ୍ଟ ଆଣ୍ଟିବଡି ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିଥାଏ, ଠିକ୍ ଅଛି। ତ ମୁଁ ଯେଉଁଟେ ବୁଝେଇବାକୁ ପଡ଼ୁଛି, ଦେନ୍ ମୁଁ ଟିକେ ବୁଝେଇବି, ଆଉ ଯେଉଁଟେ ଦରକାର ନାହିଁ ବୁଝେଇବାଟା, ଦେନ୍ ମୁଁ ନେକ୍ସଟ ସ୍କିପ୍ କରି କରି ନେକ୍ସଟ କୋଶ୍ଚିନ୍କୁ ମୁଁ ଜମ୍ପ କରିବି, ଠିକ୍ ଅଛି। ତ 62 କ'ଣ କହୁଛି ନା, ସବୁଜ ଉଦ୍ଭିଦ ସୌର ରଶ୍ମିର ଆଲୋକ ଶକ୍ତିକୁ ଡ୍ୟାସ୍ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର ପ୍ରସ୍ତୁତ କରିଥାଏ। କେଉଁ ଶକ୍ତିରେ ପରିବର୍ତ୍ତନ କରିକି ନା, ସେ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ସେ କ'ଣ ନା ଏ ଯେଉଁ ଆମର କାର୍ବୋହାଇଡ୍ରେଟ୍ସ ବା ଶ୍ୱେତସାର ଜାତୀୟ ଖାଦ୍ୟକୁ ସିଏ ସୃଷ୍ଟି କରିପାରିଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 63, ଚେରର ଶେଷ ଭାଗକୁ ଆମେ କ'ଣ କହୁଛେ? ଚେର ମାନେ ଚେର ଅଛି, ଭାବନ୍ତୁ ଏଇଟା ମୋର ଚେରଟା ଧୀରେ ଧୀରେ କ'ଣ ହେଇଛି ନା ସରୁ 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 ହେଇକି ଯାଇଛି, ହଁ କି ନାହିଁ? ତାପରେ ତା ସାଇଡ଼୍ରେ ଯେଉଁ ମୂଳା ଦେଖିଥିବେ ନା, ମୂଳାର ଏମିତି କିଛି କିଛି ଲୋମ ଗୁଡ଼ାକ ଥାନ୍ତି। ତ ୟାକୁ ଆମେ ମୂଳ ଲୋମ ବୋଲି କହୁଛେ, ଠିକ୍ ଅଛି। ତ ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍। ତ ଯଦି ଯିବା ଆମର 64କୁ, ଏକକୋଷୀ ମୂଳ ଲୋମର କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ଡ୍ୟାସ୍ ମଧ୍ୟରେ ତାରତମ୍ୟ ଥାଏ। କେଉଁଠି ନା ସାନ୍ଦ୍ରତା। ଆରେ ସାନ୍ଦ୍ରତା ଯଦି ଠିକ୍ ଠାକ୍ ମନେକର ଦେଖନ୍ତୁ, ଏଇଟା ମନେକର ଚେର ବା ମୂଳ ଲୋମ ଭାବି ନିଅନ୍ତୁ, ମୁଁ ବଡ଼ ଇଏ କରିଛି। ତ ଏଇଟା ମନେକର ମାଟି। ତ ୟାର ସାନ୍ଦ୍ରତା ବା ଜଳର ପରିମାଣ ଏବଂ ୟାର ପ୍ରେଜେନ୍ସ ଅଫ୍ ୱାଟରର ଯଦି ସାନ୍ଦ୍ରତା କମ୍ ବେଶୀ ରହିବ ନାହିଁ, ତ ଇଏ ବାହାରର ଜଳ କେମିତି ଚେର ଭିତରକୁ ପ୍ରବେଶ କରିବ? ଠିକ୍ ଅଛି ନା? ଆର୍ଦ୍ରତା, ସରି, ସାନ୍ଦ୍ରତା ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 65କୁ ଯିବା। ପାରଶ୍ରୁତି ପଦ୍ଧତିରେ, ଠିକ୍ ଅଛି, ପାରଶ୍ରୁତି ବା ୟାକୁ ଆମର ଅସ୍ମୋସିସ୍ ବୋଲି କହନ୍ତି ଇଂଲିଶରେ, ଏଇଟା ଦେଇନି, ଠିକ୍ ଅଛି। ୟାକୁ ଆମେ ଅସ୍ମୋସିସ୍ ବୋଲି କହିବା ଇଂଲିଶ। ଯଦି ଆପଣ +2 ଯଦି ବଟାନି ଜୁଲୋଜି ପଢ଼ିବେ, ଦେନ୍ ଏଇ ୱାର୍ଡ଼ଟା ଆପଣ ପାଇବେ ନିହାତି। ତ ପାରଶ୍ରୁତି ପଦ୍ଧତିରେ ଡ୍ୟାସ୍ରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଗ୍ରହଣ, ହଁ, ମୃତ୍ତିକା ଦ୍ରବଣ ପ୍ରବେଶ କରେ। କ'ଣ ନା ୟାର ହେଉଛି ଆମର ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା, ଠିକ୍ ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ଯଦି ବୁଝୁନାହାନ୍ତି, ଦେନ୍ ଦୁଇଥର ଲେଖା ଆପଣ ପଢ଼ନ୍ତୁ, ଠିକ୍ ଅଛି। 66 କହୁଛି, ଡ୍ୟାସ୍ ପ୍ରକ୍ରିୟାରେ ଜଳୀୟ ଦ୍ରବଣ ମୂଳଲୋମ କୋଷରୁ ମୂଳର ଜାଇଲେମ୍କୁ ଚାଲିଯାଏ। କ'ଣ କହିଲେ? ଡ୍ୟାସ୍ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟାରେ ଜଳୀୟ ଦ୍ରବଣ ମୂଳଲୋମ କୋଷର ମୂଳର ଜାଇଲେମ୍କୁ ଚାଲିଯାଏ? ଇଏ ହେଉଛି ଆମର ବିସରଣ ପ୍ରକ୍ରିୟାରେ, ଠିକ୍ ଅଛି। ଅପସନ୍ ଏ ଥିଲା 66ର ରାଇଟ୍ ଆନ୍ସର୍। ମୂଳର ଡ୍ୟାସ୍ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। କୋଶ୍ଚିନ୍ ଯଦି ବୁଝୁନାହାନ୍ତି, ଦୁଇଥର ଲେଖା ପଢ଼ନ୍ତୁ, ବେଶୀ ମୁଁ ଆପଣଙ୍କୁ କହୁନାହିଁ, ଠିକ୍ ଅଛି। ଏଇଟା କ'ଣ ନା ଜାଇଲେମ୍ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ, ଠିକ୍ ଅଛି। ଜାଇଲେମ୍ ତ ଜାଇଲେମ୍ ହିଁ ଜଳର ପ୍ରବେଶ ହୁଏ ବା ଜାଇଲେମ୍ ପରିବହନ ହୁଏ, ମାନେ ସରି, ଜାଇଲେମ୍ରେ ଜଳର ପରିବହନ ହୁଏ, ଆପଣ ତ ଜାଣିଛନ୍ତି। ଯଦି ଯିବା 68, ଡାହାଣ ପଟ ନିଳୟର ସଂକୋଚନ ଫଳରେ, ଡାହାଣ ପଟ ନିଳୟର ସଂକୋଚନ ଫଳରେ ଡ୍ୟାସ୍ ରକ୍ତ ଫୁସଫୁସକୁ ଯାଏ। କେଉଁ ରକ୍ତ ଯାଏ ନା ଅମ୍ଳଜାନ ବିହୀନ ରକ୍ତ ହିଁ ଫୁସଫୁସକୁ ଯାଏ, ଆଉ ଅମ୍ଳଜାନ ଯୁକ୍ତ ରକ୍ତ ହିଁ ଫୁସଫୁସରୁ ହୃତ୍ପିଣ୍ଡକୁ ଆସେ। ଏଇଟା ଦେଖନ୍ତୁ ଏଠି ସାଇକୋଲୋଜି, ସରି, ମେଣ୍ଟାଲିଟି ନା।
କ୍ଲିୟର ହେଇଯାଆନ୍ତୁ ଆପଣଙ୍କ ମାଇଣ୍ଡରୁ। ଯଦି ଯିବା 69, ବାମପଟ ନିଳୟର ସଂକୋଚନ ହେଲେ ଅମ୍ଳଜାନ ଯୁକ୍ତ ରକ୍ତ ଡ୍ୟାସ୍ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଏ। କ'ଣ ବା କେଉଁ ଶିରା ମାଧ୍ୟମରେ ସେ ଯାଏ? କେଉଁ ଶିରା ନା ମହାଧମନୀ ମାଧ୍ୟମରେ ସେ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଦେଖନ୍ତୁ, ବହୁତ ସ୍ଲୋ ଯାଉଛୁ ଆମେ, ଟାଇମ୍ଟା ବହୁତ ଲେନ୍ଥ ହେଇଯିବ। ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ଓ ହୃଦ୍ ଡ୍ୟାସ୍ ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ଅପସନ୍ ହେଉଛି ଏ। ଠିକ୍ ଅଛି। ତ 71 କ'ଣ କହୁଛି? ମଣିଷର ରକ୍ତ ସଞ୍ଚାଳନକୁ ଆମେ କ'ଣ କହୁଛେ ନା ଡବଲ ସାର୍କୁଲେସନ୍ ବୋଲି କହୁଛେ। ଏହାକୁ ଓଡ଼ିଆରେ ଦ୍ୱୈତ ସଞ୍ଚାଳନ ବୋଲି କହିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମନୁଷ୍ୟ ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠର ନାମ କ'ଣ? ଅଳିନ୍ଦ। କୋଉଠି ଲେଖାଯାଇଛି? ଅଳିନ୍ଦ, ଅପସନ୍ ଡିରେ ଅଛି। ମନୁଷ୍ୟ ହୃତ୍ପିଣ୍ଡର ତଳ ଦୁଇଟାକୁ ଆମେ ନିଳୟ ବୋଲି କହୁଛେ। ଠିକ୍ ଅଛି ନା? ଯଦି 74 ଯିବା, ମନୁଷ୍ୟ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟ ଦେଇ ଡ୍ୟାସ୍ ଯୁକ୍ତ ରକ୍ତ ପ୍ରବାହିତ ହୁଏ। 73 ନା 74? 74। ଏଇଟା ହେଉଛି ଆମର କ'ଣ? ବାମ ଅଳିନ୍ଦ, ବାମ ନିଳୟ, ଅମ୍ଳଜାନ ଯୁକ୍ତ ରକ୍ତ। ଠିକ୍ ଅଛି। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଭିଡ଼ିଓ ପୁସ୍ କରନ୍ତୁ, ଯଦି କୋଶ୍ଚିନ୍ ଲେଖିବାର ଅଛି ଦେନ୍ ଆପଣ କୋଶ୍ଚିନ୍କୁ ଲେଖି ମଧ୍ୟ ପାରିବେ। ଯିବା 74କୁ। ମନୁଷ୍ୟ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ, ହଁ କି ନାହିଁ, ମଧ୍ୟ ଦେଇ ଡ୍ୟାସ୍ ବିହୀନ ରକ୍ତ ସଞ୍ଚାଳିତ ହୋଇଥାଏ। ଡ୍ୟାସ୍ ବିହୀନ, ଅମ୍ଳଜାନ ବିହୀନ ରକ୍ତ କାହିଁ ଥିବ ନା କ'ଣ? ଅଙ୍ଗାରକାମ୍ଳ ବିହୀନ ବି ହେଇପାରେ, ବଟ୍ ଏଇଠି ଅମ୍ଳଜାନ ବିହୀନ ରକ୍ତ କ'ଣ ସଞ୍ଚାରିତ ହୋଇଥାଏ। 76କୁ ଯିବା। ଡ୍ୟାସ୍ ଜୀବର ଅମ୍ଳଜାନ ଆବଶ୍ୟକତା ଅନ୍ୟାନ୍ୟ ଜୀବଠାରୁ କମ୍। କେଉଁ ଜୀବ କମ୍ ଅମ୍ଳଜାନ ଗ୍ରହଣ କରେ ତା ଶ୍ୱସନ ପାଇଁ? କ'ଣ ନା ଯାହାର ତିନି ପ୍ରକୋଷ୍ଠ ବିଶିଷ୍ଟ ଶରୀର ଏମିତିଆ, ହଁ କି ନାହିଁ? ଯାହାର, କାହାର ନା ସିଏ ହେଉଛି ବେଙ୍ଗର, ସ୍ତନ୍ୟପାୟୀ ପ୍ରାଣୀ ନାଇଁ କି, ଉଭୟଚର ଇଏ ବେଙ୍ଗର ହୃତ୍ପିଣ୍ଡ। ଠିକ୍ ଅଛି। କୋଶ୍ଚିନ୍ ଆଉଥରେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ହେଲା ସେଇଟା। 88 ଦେଖନ୍ତୁ, ସରି, 88 ଏପଟେ ଯିବା ନାହିଁ, ଆମେ 77କୁ ଯିବା, ପ୍ରଥମେ ଯିବା। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟସ୍ଥିତ କପାଟିକା ଡିଏସ୍ ପାଖୁଡ଼ା ବିଶିଷ୍ଟ। କେତେ ନା ତିନି ପାଖୁଡ଼ା ବିଶିଷ୍ଟ। ଠିକ୍ ଅଛି। ଆଉ ଆଇଲା ଯଦି ଦକ୍ଷିଣ ରାଇଟ୍ ସାଇଡ଼୍ ନା, ଠିକ୍ ଅଛି। ଓ ବାମ ଅଳିନ୍ଦ ବାମ ନିଳୟ ମଧ୍ୟସ୍ଥିତ କପାଟିକାଟି ଡ୍ୟାସ୍ ପାଖୁଡ଼ା ବିଶିଷ୍ଟ। ଏଇଟା କ'ଣ ଆମର ନିହାତି ଏଇଟା ହେବ ଦୁଇ। ଯଦି ତିନି ଗଲାଣି ତ ଆମର ଆଇବ ନେକ୍ସଟ ଦୁଇ ପାଖୁଡ଼ା ବିଶିଷ୍ଟ। ଆଉ ଯଦି ଅଳିନ୍ଦ ଗଲା, ହଁ କି ନାହିଁ? ଦେନ୍ ଆସିଲାଣି ଆମର 79। ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। କାହା ଦ୍ୱାରା ନା ଏଇଟା ଉତ୍ସେଦନ ଦ୍ୱାରା। ଯଦି ଗଛ ଏଇଟା ଭାବନ୍ତୁ, ଗଛର ପତ୍ରରୁ ଯେତିକି ପରିମାଣର ଜଳ କ'ଣ ନା ଉତ୍ସେଦନ ପ୍ରକ୍ରିୟା ମାଧ୍ୟମରେ, ଟ୍ରାନ୍ସପିରେସନ୍ ମାଧ୍ୟମରେ ବାୟୁମଣ୍ଡଳକୁ ଯାଇଥାଏ, ତ ତା ମାଧ୍ୟମରେ ଗଛର ତାପମାତ୍ରାରେ ନିୟନ୍ତ୍ରଣ ଆସିଥାଏ। ଠିକ୍ ଅଛି। ଉତ୍ସେଦନ, ଅପସନ୍ ଏ ଥିଲା ରାଇଟ୍ ଆନ୍ସର୍। ଦେନ୍ ଯିବା ଯଦି 80, ରକ୍ତରେ ଥିବା ଡ୍ୟାସ୍ ଆୟନ ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରେ। କିଏ ଏଇଟା? କ୍ୟାଲସିୟମ ଆୟନଟା। କୋଉ ଆୟନ ନା Ca++, ହଁ କି ନା? Ca++ କାହିଁକି କରୁ? ଦୁଇଟା କାଟାୟନ ଅଛି ୟାର, ସେଥିପାଇଁ। ଠିକ୍ ଅଛି, ଅଧିକା ଅଛି ସେଥିପାଇଁ ୟାକୁ। ଅପସନ୍ ସି ଥିଲା ୟାର ରାଇଟ୍ ଆନ୍ସର୍। ଦେଖନ୍ତୁ 81 କ'ଣ କହୁଛି। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ଟା ଡ୍ୟାସ୍ରେ ପରିଣତ ହୁଏ। ଯେତେବେଳେ ଆମର ଏଇଟା କ'ଣ ନା ବ୍ଲଡ଼ କ୍ଲଟିଂ ପ୍ରୋସେସ୍ର ଏଇଟା କିଛି କିଛି କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି। ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାର କିଛି ଅଂଶ ବିଶେଷ ଥାଏ ଏଗୁଡ଼ାକର ସବୁ। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ଟା ଡ୍ୟାସ୍ରେ ପରିଣତ ହୁଏ। କାହିଁରେ ପରିଣତ ହୁଏ ନା ଫାଇବ୍ରିନ୍ ହେଲା, ଫାଇବ୍ରିନୋଜେନ୍ଟା ଫାଇବ୍ରିନ୍ରେ ପରିଣତ ହୁଏ। ଦେନ୍ ଯଦି ଯିବା, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭଗ୍ନ ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଡ୍ୟାସ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି କରନ୍ତି ସେମାନେ। କ'ଣ ନା ସେମାନେ ଥ୍ରମ୍ବିନ୍, ସରି, ପ୍ରୋଥ୍ରମ୍ବିନ୍ ନାମକ ଏକ ଲିପୋପ୍ରୋଟିନ୍ଟାକୁ ସୃଷ୍ଟି କରନ୍ତି। ଠିକ୍ ଅଛି। ଯିବା 83କୁ। ମନୁଷ୍ୟ କ୍ଷେତ୍ରରେ ଦକ୍ଷିଣ ଅଳିନ୍ଦ ସହ ଡ୍ୟାସ୍ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ। ଡ୍ୟାସ୍ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ ଉର୍ଦ୍ଧ୍ୱ ମହାଶିରା। ଠିକ୍ ଅଛି। ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ସହିତ କିଏ ଯୋଡ଼ି ହେଇଛି? ସରି, ଉର୍ଦ୍ଧ୍ୱ ମହାଶିରାଟା। ଠିକ୍ ଅଛି। ଯିବା 84କୁ। 1 ମିଲିଲିଟରର 100 ଭାଗରୁ, ହଁ କି ନାଇଁ? ଯଦି ଆମେ 1 ମିଲିଲିଟରକୁ ଯଦି 100 ଭାଗ କରିବା, ଯାହା ହେବ, ହଁ କି ନାଇଁ, ରେ ଭାଗରୁ ଏକ ଭାଗ ଭାବନ୍ତୁ, ଏକ ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୌଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ? ସେ କହୁଛି କେତେ ମିଟର ପର୍ଯ୍ୟନ୍ତ, ବହି ତ ଅଟେ ଆଉ ମାନେ ଅଛି ଆଉ କେତେ, 3 ମିଟର ପର୍ଯ୍ୟନ୍ତ। ଠିକ୍ ଅଛି।
ତ ଦେଖନ୍ତୁ, ଏଇଟା ମନେକର ଆମର ନଳୀ, ନଳୀର ବ୍ୟାସ ଏତିକିକୁ ଆମେ ବ୍ୟାସ କହୁଛେ, ହଁ କି ନାହିଁ? ଯଦି ୟାଟା ହେଲା ହେଇଥାନ୍ତା ବ୍ୟାସାର୍ଦ୍ଧ, କୁଆଡ଼େ ଗଲା? ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଉଛି ଆମର ବ୍ୟାସ। ତ ଏତେ ଛୋଟ ଛୋଟ ନଳୀ ଗୁଡ଼ାକ ମଧ୍ୟରେ ନାଇଁ କି, ତ ମ୍ୟାକ୍ସିମମ୍ ଜଳ 3 ମିଟର ଉପରକୁ ଉଠିପାରିବ ସେ କହୁଛନ୍ତି, ଠିକ୍ ଅଛି। ଆଉ ଜଳ କେତେ ଉପରକୁ ଉଠିବ ସେଇଟା କ'ଣ ଆମର ନଳୀର ବ୍ୟାସ ଉପରେ ନିର୍ଭର କରିବ, ଠିକ୍ ଅଛି। ଯଦି ଯିବା 85, କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ ଦେଖନ୍ତୁ, ଏଇଟା ତ ଏମ୍ଏମ୍ରୁ ମଧ୍ୟ ଉଣା, ଏତିକି 0.01 ନାଇଁ, ଜିରୋ ବା 0.001, ଠିକ୍ ଅଛି। ତ ରୁ ଉଣା। ଉକ୍ତ ନଳୀରେ ଜଳ ସର୍ବାଧିକ ଡ୍ୟାସ୍ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ। ସେ କ'ଣ କହୁଛି? ଆମର 10 ମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଉଠିବ, ଠିକ୍ ଅଛି। ତାଠୁ ଅଧିକା ହେବ ନାହିଁ। ସେଥିପାଇଁ ତ କୁହାଗଲା, କୈଶିକ ଆକର୍ଷଣ ଯୋଗୁରୁ ହିଁ ଆମର ଜଳ କ'ଣ କରେ ନା ଅତି ଉଚ୍ଚ ଗଛ ଗୁଡ଼ାକର ଶିଖର ପର୍ଯ୍ୟନ୍ତ ପହଞ୍ଚିପାରେ, ଠିକ୍ ଅଛି। ଯିବା 86କୁ। ଡ୍ୟାସ୍ ଜୀବର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତର ମିଶ୍ରଣ ଘଟେ। କାହାର ନା କାହାର ତିନି ପାଖ ବା ତିନି କଠୋର ବିଶିଷ୍ଟ ହୃଦୟ? ବେଙ୍ଗର, ଠିକ୍ ଅଛି। ୟାକୁ ଏତେ ଏନର୍ଜି ଆବଶ୍ୟକ ବି ନାହିଁ ତାର ରେସ୍ପିରେସନ୍ ପାଇଁ। ଯିବା ଯଦି କେତେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ବୃକ୍ଷର ରୋଷେଇ ଘର। ଆଚ୍ଛା, ଗଛର ରୋଷେଇ ଘର ଆମେ କାହାକୁ କହୁଛୁ? କାହାକୁ ନା କ୍ଲୋରୋପ୍ଲାଷ୍ଟ ନାଇଁ, ଏଇଟା ପତ୍ରରେ, ପତ୍ରରେ ଥିବା ଷ୍ଟୋମାଟାକୁ ଆକ୍ଚୁଆଲି, ଠିକ୍ ଅଛି। ଯିବା ଯଦି ଦେଖନ୍ତୁ ତିନିଟା ଖଣ୍ଡେ ଲଙ୍ଗ କ୍ୱେଶ୍ଚିନ୍, ସରି, ଆମର ଅଛି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ 88, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଡ୍ୟାସ୍ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। କ'ଣ କହିଲା ଇଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ, ଆଚ୍ଛା, ଏମାନଙ୍କ ଭିତରୁ କେଉଁ ଟିସ୍ୟୁ ଦ୍ୱାରା ଗଛର ବିଭିନ୍ନ ଅଂଶକୁ ଖାଦ୍ୟ ଯାଇଥାଏ ସେ କହୁଛି। ଖାଦ୍ୟ ଯିବା ପାଇଁ ହେଲେ ଆମର ଫ୍ଲୋଏମ୍ ଟିସ୍ୟୁ ଅଛି। ଖାଲି ଜଳ ପଚାରିଥାନ୍ତା ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଥାନ୍ତା, ନାଇଁ କି? ଆଚ୍ଛା, ଦେଖନ୍ତୁ ଲାଷ୍ଟ ସେକେଣ୍ଡଟା, ଉଦ୍ଭିଦରେ ଖାଦ୍ୟ, ଜଳ ଏବଂ ଧାତବ ଲବଣର ପରିବହନକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ୟାକୁ? ପୋଷକ ପରିବହନ, ଅପସନ୍ ଡି ରାଇଟ୍ ଆନ୍ସର୍, ଠିକ୍ ଅଛି। କାହିଁକି ନା ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଗଛର ଗୋଟେ ଗୋଟେ ପୋଷକ ପଦାର୍ଥ, ଠିକ୍ ଅଛି। ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ, ଏଗୁଡ଼ାକ ଗଛ ନିଜର ଖାଦ୍ୟ ଆକାରରେ ଗ୍ରହଣ କରେ। ଦେନ୍ ଯିବା ଆମର ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍କୁ। ଉଦ୍ଭିଦରେ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବଚ୍ଛିନ୍ନ ଧାରାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ'ଣ କୁହାଯାଏ? ୟାକୁ ଉତ୍ସେଦନ ସ୍ରୋତ ବୋଲି କୁହାଯାଏ। ସ୍ରୋତ, ଉତ୍ସେଦନ ସ୍ରୋତ, ଏଇଟା ଦେଖନ୍ତୁ, ମନେ ରଖନ୍ତୁ, ଠିକ୍ ଅଛି। Thank you, thank you so much. ଏର ଆମର ସିରିଜ୍ ଗୁଡ଼ାକ କଣ୍ଟିନ୍ୟୁ ଚାଲିବ। ଆମର ବହୁତ ଯେତିକି ଅଧ୍ୟାୟ ଅଛି, ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ, ଯେତିକି MIL, history, ଯାହା ଯାହା ବି ଜୋଗ୍ରାଫି, ସବୁ ସିରିଜ୍ ଏମିତି ଚାଲିବ। ତିନି ତିନିଟା ଟେଷ୍ଟ ପେପର କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ହେଲା। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ାକ ଦେଖୁଥାନ୍ତୁ, କୋଶ୍ଚିନ୍କୁ ଛାଡ଼ିବାର ନାହିଁ। ତ ଦେଖା ଅଲଗା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, thank you so much.